ଏକ ନିଆରା ବିବାହ କାର୍ଡ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ୱତନ୍ତ୍ର ଲେଖାକୁ ନେଇ ଏହି କାର୍ଡଟି ଭିନ୍ନ ହୋଇଛି। ଆସାମର ଜଣେ ଓକିଲ ନିଜ ବିବାହର ଏକ ନିଆରା କାର୍ଡ ଛପାଇଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା ସହ ଲୋକମାନେ କାର୍ଡକୁ ପଢ଼ିବା ପାଇଁ ସେତିକି ଆଗ୍ରହୀ ମଧ୍ୟ ଅଛନ୍ତି। ଅନେକ ଲୋକ ଏହାକୁ ପଢ଼ି ବହୁତ ଉପଭୋଗ କରୁଛନ୍ତି, କାରଣ ଉକ୍ତ ବିବାହ କାର୍ଡଟି କୌଣସି ସାଧାରଣ କାର୍ଡ ଭଳି ନୁହେଁ। ଏହି ବିବାହ କାର୍ଡକୁ ଭାରତୀୟ ସମ୍ବିଧାନର ବିଷୟବସ୍ତୁ ଉପରେ ରଖାଯାଇଛି। ଆପଣ ନିଶ୍ଚୟ ଦେଖିଥିବେ ଯେ ବିବାହ କାର୍ଡରେ ଅତିଥିମାନଙ୍କୁ ବିବାହ ଉତ୍ସବରେ ଯୋଗ ଦେବାକୁ ଆବେଦନ କରାଯାଇଥାଏ, କିନ୍ତୁ ଏହି କାର୍ଡରେ ସମ୍ପୂର୍ଣ୍ଣ ବିପରୀତ ଅଟେ, ଯାହା କାରଣରୁ କାର୍ଡଟି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଓକିଲ ଜଣକ ନିଜ ବିବାହକୁ ଭିନ୍ନ ଓ ସ୍ମରଣୀୟ କରିବା ପାଇଁ ସମ୍ବିଧାନ ଥିମ୍ ସହ ଏହି ବିବାହ ନିମନ୍ତ୍ରଣ ପତ୍ର ଛାପିଛନ୍ତି। କାର୍ଡରେ ବିବାହ ସମ୍ବନ୍ଧୀୟ ନିୟମ ଓ ଅଧିକାରମାନ ଲେଖାଯାଇଛି। ଏହା ସହ କାର୍ଡରେ ଏକ ନ୍ୟାୟ ତରାଜୁର ଚିତ୍ର ମଧ୍ୟ ରହିଛି, ଯାହାର ଉଭୟ ପାର୍ଶ୍ୱରେ ବର ଓ କନ୍ୟାର ନାମ ଲେଖାଯାଇଛି। ଏହି କାର୍ଡରେ ଲେଖାଯାଇଛି ଯେ ବିବାହର ଅଧିକାର ହେଉଛି ଭାରତୀୟ ସମ୍ବିଧାନ ଧାରା 21 ଅନୁଯାୟୀ ଜୀବନ ଧାରଣ କରିବାର ଏକ ଉପାଦାନ। ଏହି ମୌଳିକ ଅଧିକାରକୁ ବ୍ୟବହାର କରିବା ସମୟ ହେଉଛି 28 ନଭେମ୍ବର 2021 ରବିବାର। କାର୍ଡରେ ଆହୁରି ମଧ୍ୟ ଲେଖାଯାଇଛି ଯେ ମୁଁ ତୁମ ସମସ୍ତଙ୍କୁ ନିବେଦନ କରୁଛି ଯେ ଧାରା 19 IB ଅଧୀନରେ ବିବାହରେ ଉପସ୍ଥିତ ରୁହନ୍ତୁ। କେବଳ ଏତିକି ନୁହେଁ, କାର୍ଡରେ ଏହା ମଧ୍ୟ ଲେଖାଯାଇଛି, ଓକିଲମାନେ ଯେତେବେଳେ ବିବାହ କରନ୍ତି ସେତେବେଳେ ସେମାନେ କେବଳ ବିବାହ ପାଇଁ ହଁ କହିନଥାନ୍ତି, ବରଂ ବିବାହର ନିୟମ ଓ ସର୍ତ୍ତକୁ ମଧ୍ୟ ସ୍ୱୀକାର କରିବା ସହ ମାନିଥାନ୍ତି। ବର୍ତ୍ତମାନ ଏହି ଅନନ୍ୟ ବିବାହ କାର୍ଡର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି କାର୍ଡକୁ ପଢ଼ି ବେଶ୍ ଉପଭୋଗ କରୁଛନ୍ତି। ଦମ୍ପତିଙ୍କ ନିଆରା ବିବାହ କାର୍ଡ। ଗତ କିଛି ଦିନ ହେଲାଣି ବିବାହ ଋତୁ ଚାଲିଛି। ଏହି ସମୟରେ ବାହାଘରର ନୃତ୍ୟ ତଥା ଅନ୍ୟାନ୍ୟ ଭିଡିଓଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ବିବାହ ପାଇଁ ପରିବାର ଲୋକେ ବେଶ୍ ଉତ୍ସାହିତ ଥାନ୍ତି। ବର କନ୍ୟା ବି ବହୁତ କଥା ଭାବିଥାନ୍ତି। ପ୍ରତ୍ୟେକ ଦମ୍ପତି ନିଜ ବିବାହକୁ ସ୍ୱତନ୍ତ୍ର ଏବଂ ସ୍ମରଣୀୟ କରିବା ପାଇଁ କିଛି ନା କିଛି ଭିନ୍ନ ପଦ୍ଧତି ଅବଲମ୍ବନ କରିଥାନ୍ତି। ବିବାହର ପ୍ରସ୍ତୁତି ଜୋରସୋରରେ ଜାରି ରଖନ୍ତି। କେବଳ ଏତିକି ନୁହେଁ, କିଛି ନୂଆ କରିବା ଚକ୍କରରେ କେହି କେହି ନିଜ ବିବାହ କାର୍ଡକୁ ନୂଆ ଭାବେ କରିବା ପାଇଁ ଆକର୍ଷଣୀୟ ପ୍ରିଣ୍ଟ ମଧ୍ୟ କରୁଛନ୍ତି। Bureau report, ଓଟିଭି।